ଭଦ୍ରକ ସହର ପାଲଟିଛି ନକଲି ଜର୍ଦ୍ଦା କାରଖାନାର ହବ୍। 2 ମାସ ଭିତରେ 6ଟି ଜର୍ଦ୍ଦା କାରଖାନା ଠାବ କରିଛି ଭଦ୍ରକ ପୋଲିସ। 50 ଲକ୍ଷ ଟଙ୍କାରୁ ଅଧିକ ଜର୍ଦ୍ଦା ଜବତ ସହ ସମ୍ପୃକ୍ତି ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି। ତେବେ ଏତେ ପରିମାଣର ନକଲି ଜର୍ଦ୍ଦା ପ୍ରସ୍ତୁତି ସାମଗ୍ରୀ ଆସୁଛି କେଉଁଠୁ, କାରବାରରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ତାର ଖୋଳତାଡ଼ ଚଳାଇଛି ପୋଲିସ। ଗତ ଅଗଷ୍ଟ ମାସରେ 20 ଲକ୍ଷରୁ ଅଧିକ ଟଙ୍କାର ଜର୍ଦ୍ଦା ତିଆରି ସାମଗ୍ରୀ, ଜର୍ଦ୍ଦା ପ୍ୟାକିଂ ମେସିନ୍, ବିଭିନ୍ନ କମ୍ପାନୀର ଜର୍ଦ୍ଦା ଡବା ଜବତ ହୋଇଥିଲା। ଆଉ 4 ଜଣଙ୍କୁ ପୋଲିସ ଗିରଫ ବି କରିଥିଲା। ଏହା ସହ ବିଭିନ୍ନ ସମୟରେ ଯେମିତିକି ଅଗଷ୍ଟ 30 ତାରିଖରେ ପୁରୁଣା ବଜାର, ସେପ୍ଟେମ୍ବର 15ରେ ଆରଡ଼ି ଛକରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଆଉ ଏକ ନକଲି ଜର୍ଦ୍ଦା କାରଖାନା ଠାବ କରିବା ସହ ଜଣକୁ ଗିରଫ ମଧ୍ୟ କରିଥିଲା। ତେବେ ବୁଧବାର ଦିନ ଭଦ୍ରକ ଟାଉନ ପୋଲିସ ସହରର ବଙ୍କବାସୁଦେବପୁରରୁ ଏକ ବଡ଼ ନକଲି ଜର୍ଦ୍ଦା କାରଖାନା ଠାବ କରାଯାଇଛି। ଜଣକୁ ଗିରଫ କରିବା ସହ ଗୋଟିଏ ଟ୍ରକ୍ ନକଲି ଜର୍ଦ୍ଦା ପ୍ୟାକିଂ ସାମଗ୍ରୀ ପୋଲିସ ଜବତ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଗୋଟିଏ କି ଦୁଇଟି ନୁହେଁ, 6ଟି ଜର୍ଦ୍ଦା କାରଖାନା ବର୍ତ୍ତମାନ ଠାବ କରାଗଲାଣି ଏବଂ ପୋଲିସର କୁହାଯାଇପାରିବ ଗୋଟେ ପ୍ରକାର ସଫଳତା। କିନ୍ତୁ ଅପରପକ୍ଷରେ ଯଦି ପୁରା ଘଟଣାକୁ ଦେଖିବା ଯେ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଏଥିପାଇଁ ଆସୁଛି ଯେ ବାରମ୍ବାର କିଭଳି ଭାବରେ ସେ ସ୍ଥାନରେ ଜର୍ଦ୍ଦା କାରଖାନା ତିଆରି ଚାଲିଛି, ତା ପୁଣି ନକଲି ଭାବରେ।
ଦେଖନ୍ତୁ ନଳିନୀ, ଭଦ୍ରକ ପୋଲିସ ତ ଗୋଟେ ପରେ ଗୋଟେ 6ଟା ଜର୍ଦ୍ଦା କାରଖାନା ଠାବ କରିଛି। ଯୋଉ 7 ଜଣଙ୍କୁ ଗିରଫ କରିଛି ପୋଲିସ, ସେମାନଙ୍କ ପାଖରୁ ମାନେ ଏକ କଥା ଜାଣିବାକୁ ପାଇଛି ମାର୍କେଟକୁ ସେମାନେ କେମିତି ଛାଡନ୍ତି। ତାପରେ ଗୋଟେ କଥା, ଯୋଉ ଲେବୁଲ ସେମାନେ ସବୁ ବ୍ରାଣ୍ଡେଡ କମ୍ପାନୀର ଲେବୁଲ ସବୁ ସେମାନେ ଆଣନ୍ତି, କୋଉଠୁ ଆଣନ୍ତି, କୋଉଠୁ ପ୍ରିଣ୍ଟ କରନ୍ତି, ଯୋଉ ବ୍ରାଣ୍ଡେଡ କମ୍ପାନୀର ଡବା କୁହନ୍ତୁ, ଲେବୁଲ କୁହନ୍ତୁ, ସେଟା ସେ କୋଉଠୁ ଆଣିଛନ୍ତି। 50 ଲକ୍ଷରୁ ପାଖାପାଖି 70 ଲକ୍ଷ ଟଙ୍କାର ଜର୍ଦ୍ଦା ମାନେ ତିଆରି ଜର୍ଦ୍ଦା ଜବତ କରୁଛି ପୋଲିସ। ସେଗୁଡ଼ା ସେମାନେ କୋଉ ସହରକୁ ପଠାନ୍ତି? ଏତେ ପରିମାଣର ଜର୍ଦ୍ଦା ତ ଓଡିଶା ବାହାରକୁ ତ ନିଶ୍ଚିତ ଭାବରେ ଯାଉଥିବ। ତ ସେ କାହାକୁ ପୋଲିସ ଏପର୍ଯ୍ୟନ୍ତ ଗୋଟେ ବି ମାନେ ଜର୍ଦ୍ଦା ପ୍ୟାକେଟ ଜବତ କରିନାହିଁ, ମାର୍କେଟରୁ ଏତିକି ଜବତ କରିନାହିଁ। ପୋଲିସ ଯେତେବେଳେ ନକଲି ଜର୍ଦ୍ଦା କାରଖାନା ଠାବ କରୁଛି, ତାପରେ ପୋଲିସ ପ୍ରେସ ମିଟ୍ ଡାକିକି ତାଙ୍କର ବାହାବା ନଉଛନ୍ତି ଯେ ପୋଲିସ ଏତେ ବଡ ସଫଳତା ପାଇଛି, ନକଲି ଜର୍ଦ୍ଦା କାରଖାନା ଠାବ କରୁଛି। ଆଉ ଗୋଟେ କଥା ନଳିନୀ, ଏକା ଦିନରେ ବି ସେ ଏତେ ଗୁଡାକ ଜର୍ଦ୍ଦା କାରଖାନା ସେ ଜବତ କରିନି ପୋଲିସ। ପ୍ରଥମେ ପୁରୁଣା ବଜାର ପୋଲିସ ଠାବ କରିଥିଲା, ତାପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଠାବ କଲା, ତାପରେ ଯୋଉ ବୁଧବାର ଦିନ ଆପଣ କହିଲେ ସେଟା ହଉଛି ଭଦ୍ରକ ଟାଉନ ପୋଲିସ। ତିନିଟା ପୋଲିସ ଷ୍ଟେସନରେ ଜର୍ଦ୍ଦା ନକଲି ଜର୍ଦ୍ଦା କାରଖାନା ଠାବ କରିଛନ୍ତି। କିନ୍ତୁ ମାର୍କେଟକୁ କେମିତି ଯାଉଛି ବା କୋଉଠୁ ଆସୁଛି ତାର କିଛି ବି ଖୋଳତାଡ଼ ପୋଲିସ କରୁନି, ଯାହାକି ସାଧାରଣ ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।